ତ ଏଠି ସକାଳୁ ସକାଳୁ ସ୍ୱାମୀ ଦେବ ମୋର ମଶାଙ୍କ ଭଳିଆ ରକ୍ତ ଚୁଷିବାରେ ଲାଗିଛନ୍ତି, କାରଣ ମୋର ଆଜି ବ୍ଲଡ଼ ଟେଷ୍ଟ ହେବାର ଥିଲା। ସେଥିପାଇଁକି ସାର୍ ଏଠି ମାନେ ବ୍ଲଡ଼ ଟାଣୁଛନ୍ତି ଟେଷ୍ଟ କରିବା ପାଇଁକି, ଟେଷ୍ଟ ହେବା ପାଇଁକି। ତ ସେଥିପାଇଁ ବ୍ଲଡ଼ ଏଠି ଟାଣୁଛନ୍ତି।
For asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you, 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 about you, you, you.
ସେଟା ଏଥର।
R3 unit, Marshall Summit, Lady Titty, hella tipsy, feeling dizzy, gone already, getting cross, drinking Henny, pour one on the
ଆଉ ଆଜି ସକାଳୁ ସକାଳୁ ବନୁଛି ଗାଜର ହାଲୁଆ। ତ ଆଜି ଟିକେ ଟିଫିନରେ ଗାଜର ହାଲୁଆ ହେବ। ତ ସେଥିପାଇଁକି ଘିଅରେ ଗାଜରଟାକୁ ମୁଁ ଆଗ ଭାଜି ଦେଉଛି, ତାପରେ କ୍ଷୀର ଆଡ଼୍ କରିଦେବି, ତାପରେ ଚିନି, ଯାହା ଯେମିତି ଆଡ଼୍ ହୁଏ, ଗାଜର ହାଲୁଆ ଯେମିତି ହୁଏ ସେମିତି ବନେଇଦେବି ଗାଜର ହାଲୁଆଟା। ତ ଏଠି କ୍ଷୀର ଆଡ଼୍ କରିଦେଇଛି।
ଏଠି
ଆଉ କ୍ଷୀର ସାଙ୍ଗରେ ଗାଜରଟା ଯେତେବେଳେ ଭଲ ଭାବେ ସିଝିଯିବ, ତାପରେ ଚିନିଟାକୁ ଆଡ଼୍ କରିଦେବା ଆମେ।
ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିଦେଉଛି। ଏଠି ମୁଁ କାଜୁ କିସମିସକୁ ଭାଜିକି ରଖିଛି ଘିଅରେ, ଏଟାକୁ ଆଡ଼୍ କରିଦେବା ଆଉ।
Nothing lately when without you. I know there's something really special made me think about you, about you.
କ୍ଷୀରଟା ଭଲ ଭାବେ ମରିବା ଯାକେ ଆମେ ପୁରା ଛାଡ଼ିଦେବା। ଗାଜର ଆମର କ୍ଷୀର ମରି ଆସିଲାଣି। ଏବେ ମୁଁ ଗୁଜୁରାତି ଗୁଣ୍ଡ କିଛି ଆଡ଼୍ କରିଦେଉଛି ଆଉ ଚିନି ବି ଆଡ଼୍ କରିଦେଇଥିଲି।
Something special made me think about you, about you, you.
ଆଉ ଟିକେ ଟିକେ ହାଲକା ମରି କ୍ଷୀର ଛାଡ଼ିଦେବା ଆମେ। ପୁରା କ୍ଷୀରଟା ପୁରା ଯେମିତି ମରିଯିବ ସେମିତି ଛାଡ଼ିଦେବା। ଗୋଟେ ଚାମଚ ଘିଅ ଏଠି ଆଡ଼୍ କରିଦେବା। ଗୋଟେ ଚାମଚ ଘିଅ ଏଠି ଆଡ଼୍ କରିଦେବା।
ତ ଏବେ ଆମର ଗରମା ଗରମ ଗାଜର ହାଲୁଆ ରେଡ଼ି। ଆଉ ହଜବେଣ୍ଡ ପାଇଁ ଏଠି ପ୍ୟାକିଂ କରି ଦେଇଦେବି, ଟିଫିନ୍ ନେଇଯିବେ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏଇଟା ଆଶା। ତ ଏବେ ହେଲାଣି 11ଟା ଆଉ ଷ୍ଟାର୍ଟିଂ ହେଉଛି ବ୍ଲଗିଂ। ତ ବ୍ଲଗିଂ ମାନେ ଇଣ୍ଟ୍ରୋଟା କରିନଥିଲି, ତ ସକାଳୁ ତ ଷ୍ଟାର୍ଟିଂ ହେଇଗଲାଣି। ଆଜି ସକାଳୁ ହଜବେଣ୍ଡ ଆଉ ଆମେ ସବୁ ଆଜି ଟିଫିନ୍ କରୁଛୁ ଗାଜର ହାଲୁଆ। ଆଉ କିନ୍ତୁ ପୁଅ କହିଲା ମିଠା ଖାଇକି ଭଲ ଲାଗୁନି ମାମା, ପାଟି ଖରାପ ଲାଗିଲାଣି, ପାଟି କ'ଣ ହେଇଯାଉଛି, ତ ଟିକେ ଚାଉମିନ କରିଦେ। ତ ତାର ପାଇଁକି ଖାଲି ଟିକେ ଚାଉମିନ କରିଛି ଏଇକା। ଆଉ ଏବେ ଆଜି ଆମର ମାନେ ଘରକୁ କୁଣିଆ ଆସିବାର ଅଛନ୍ତି। କୁଣିଆ କିଏ, ଆଜି ନଣନ୍ଦ ଆସିବାର ଅଛନ୍ତି। ତ ସେଥିପାଇଁ କି ରୋଷେଇ ଚାଲିଛି। ଆଉ ହବ ଅରୁଆ ଡାଲମା ଆଉ ଶାଗ ଭଜା ହବ, ଆଳୁ ଭର୍ତ୍ତା ହବ। ଆଉ କ'ଣ ଟିକେ ଯେହେତୁ ଭାଇ ଆସିବେ, ଭାଇଙ୍କ ପାଇଁ କି କ'ଣ ଟିକେ ସାଧାର ପିଆଜ ରସୁଣ ତାଙ୍କ ପାଇଁ କ'ଣ ଟିକେ କରାହବ। କିନ୍ତୁ ଏବେ ଡାଲମା ତ ହେଇଗଲାଣି, ବଘରା ହେଇକି ଥୁଆ ହେଇଛି ସିଝା ହେଇକି, ଆଉ ଅରୁଆ ଭାତ ବସେଇଛି। ଆଉ ଏଇଟା ଚାଉମିନ କରୁଛି। ଆଉ ଏଇଟା ଚାଉମିନ କରିଛି। ଚାଉମିନ କରିସାରିଲେ ପୁଅକୁ ଦେଇଦେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ତ ଚାଲିଥାଉ ଆଉ ଆପଣମାନେ ଏନ୍ଜୟ କରିଥାନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ସକାଳୁ ଠାକୁର ପୂଜା ବି ସରିଯାଇଛି।
Just so stunning.
Friend, ସମସ୍ତଙ୍କ ଘରେ ଯେତେବେଳେ ଟମାଟୋ ସସ୍ ଆସେ, ତା ଏଇ ଇଏ ଖୋଲିବା ପାଇଁ ଗୋଟେ ଚାବି ଦରକାର ହୁଏ।
ତ ସେ ଯୋଉ ଥମ୍ସଅପ୍ କି ଦରକାର ହୁଏ, ତ ମୋ ପାଖରେ ଥମ୍ସଅପ୍ କି ଯେହେତୁ ନାହିଁ।
ଏଇଟା ମୁଁ ଖୋଲିବି।
ମୁଁ କୋଉ ଟେକ୍ନିକ୍, ଏଇଟା କୋଉ ଟେକ୍ନିକରେ ଆମେ ଦେଶୀ ଯୁଗାଡ଼ କରୁଛୁ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଚାହିଁଲେ ସେମିତି କରିପାରିବେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବା। ତ ତା ପାଇଁକି ସେ ଠିପି ଖୋଲିବା ପାଇଁ ଗୋଟେ ଦରକାର କବାଟ, ଗୋଟେ ବଡ଼ କବାଟଟେ ଦରକାର। ଏଇ କବାଟ ଦ୍ୱାରା ଆମର ଏଡ଼ିକି ଟିକେ ଠିପି ଖୋଲା ହବ। ତ ଆସନ୍ତୁ ଦେଖିବା କେମିତି ଆମେ ଖୋଲୁଛେ ସେ ଠିପିଟାକୁ।
ମୋର କିଛି
ତ ହଁ।
R300,
ତ ହୁକ୍ରେ ଏମିତି ଲଗେଇଦେବେ, ଲଗେଇକି ତାକୁ ଆସ୍ତେ କିନା ତେଡ଼ିଦେବେ, ସେ ଆରାମସେ ଖୋଲିଯିବ। ଏ ପାରୁନି ଆଉ, ଦେ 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 ଦେ। ତ ଶୀତନ ଯେହେତୁ ଅନ୍ଧା ଛାଡ଼େ। ତ ଶୀତନ ଯେହେତୁ ପାରିଲାନି, ତ ମୁଁ ଏଥିରେ ଖୋଲିବି।
Trust me, ain't no amateurs now. We
କବାଟଟା ଇଏ ଅଛି, ଏ କବାଟ ମାନେ ଖୋଲିବ।
There's always a crowd. Smoking heavy cloud,
ଦେଖନ୍ତୁ, ଆରାମସେ ଖୋଲିଗଲା।
Sitting by the wall and they're leaning.
ହେଲା। ତ ଏମିତି ଦେଶୀ ଯୁଗାଡ଼ ଆପଣମାନେ ସବୁ କରିବେ ନା ଆଉ।
ସିଏ ଆଉ ଥରେ ଦେଇ ହବନି ଆର
ଦେ।
I know there's something really special. Maybe about you,
ଆଉ ଥରେ ଖୋଲିପାରିବ।
ଆରାମସେ ଖୋଲିଲା।
about you.
ତ ଆପଣମାନେ ଦେଖିଲେ ମୁଁ ଏ ଦେଶୀ ଯୁଗାଡ଼ କେମିତି କଲି। ଆପଣମାନେ ସବୁ କରନ୍ତୁ ଆଉ ମୋ ଭଳିଆ ଜ୍ଞାନୀ ହେଇଯାଆନ୍ତୁ।
ଜ୍ଞାନୀ ପଣ୍ଡିତ ପୁରା ହେଇଯିବେ ନା।
ତ ଇଏ ଫ୍ରେଣ୍ଡ, ଚିଲି କୋବି ଆମର ବନିଗଲାଣି। ଧନିଆ ପତ୍ର ପକେଇ ଦେଇଛି ଆଉ ଦେଇ ଦେଇଛି। ଆଉ ଏଇଟା ସାଧାରେ ଭଜା ହେଇଛି, ଶିମ୍ବ, ଆଳୁ, ମଟର, ବିନ୍ ପକେଇକି ସାଧାରେ ଏଇଟା ଭଜା ହେଇଛି ବିନା ପିଆଜ ରସୁଣରେ। ଏଠି ଖଡ଼ା ଶାଗ ଭଜା ହେଇଛି, ବାଦାମ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ଡାଲମା ଆଉ ତା ତଳେ ଅଛି ଅରୁଆ ଭାତ। ତ ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ହେଇଛି 1 ବାଜିଗଲାଣି। ତ ଲଞ୍ଚ ପ୍ରିପେୟାର ସବୁ କମ୍ପ୍ଲିଟ୍ ହେଇଗଲା, ସବୁ ସରିଗଲା। ଆଜି ହେଇଛି ଅରୁଆ ଭାତ ହେଇଛି, ଡାଲମା ହେଇଛି, ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି ଆଉ ବାଦାମ ଭଜା ହେଇଛି, ଆଉ ହେଇଛି ଶିମ୍ବ, ଆଳୁ, ମଟର, ବିନ୍ ପକେଇକି ଭାଜିଛି ସାଧାରେ, ଆଉ ଟିକେ ଚିଲି ଖାଲି ଲାଷ୍ଟକୁ ଛାଣିବି ଖାଇଲା ବେଳକୁ। ଅରୁଆ ଭାତ ହେଇଛି। ତ ଏତେ କାମ ସହିତ କହୁଛି ଆପଣମାନଙ୍କୁ, ଆସିଲେଣି, ତଳେ ଠିଆ ହେଇଛନ୍ତି। କ'ଣ ଏତେ ଥର ଆସିଲଣି, ଜାଣିପାରୁନ ବାଟ? ବାଟ ଜାଣିପାରୁନ? ହୁଁ। ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ଚାଲିଛି ଆମର ଲଞ୍ଚ। ତ ଏଠି ପୁଅ ଖାଉଛି ଆଉ ଭାଇଙ୍କର ଅପାଙ୍କର ଖାଇସାରିଲେଣି। ଆଉ କ'ଣ ଆଜି ଆଇଟମ୍ ଆପଣଙ୍କ ତରତରରେ ରେସିପି ସେୟାର କରିପାରିଲିନି। ତ ଆଜି ହେଇଛି ଅରୁଆ ଭାତ ହେଇଛି, ଆଳୁ ଭର୍ତ୍ତା ହେଇଛି, ଭଜା, ଶାଗ ଭଜା, ଏଇଟା ଚିଲି କୋବି ଆଉ ଏଇଟା ଡାଲମା। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଉ ଭାତରେ ଘିଅ ପଡ଼ିଛି ଅରୁଆ ଭାତରେ। ଆଉ ଇଏ ଆମ ନଣନ୍ଦ ଦେଇ, ଅପାଙ୍କୁ ସମସ୍ତେ ଦେଖିଥିବେ ଆଉ।
ମତେ ଆଗ ଭିଡିଓରେ ସବୁ ଦେଖିଥିବେ, ବାହାଘର ଭିଡିଓରେ।
ବାହାଘର ଆଉ ଯୋଉ ଆମ ତ ଅପାଙ୍କର ଭାଇଙ୍କର ଏବେ ପଳେଇଲେ, ଛାଡ଼ିବା ପାଇଁ ତଳକୁ ଆସିଥିଲି। ଗେଟ୍ ଦେଇ ଦେଇକି ଯିବା ଉପରକୁ ଆମେ। ଆଉ ଏବେ ବୋଧେ 3ଟା କି 3:30 ହବଣି, ଟାଇମ୍ ଦେଖିନି। ତ ଏବେ ହେଇଛି 3:30 ଆଉ ସେମାନେ ସବୁ ପଳେଇଲେଣି ଆଉ।
ମୁଁ ଯେତେବେଳେ ଆସିଲି ମୋର ଇଆଡ଼େ କ୍ୟାମେରା ବୁଲେଇ ଦେବୁ।
ତ ଆଜି ମୋର ବ୍ଲଡ ଦିଆ ହେଇଥିଲା ଟେଷ୍ଟ ହବା ପାଇଁ କି।
ଆଉ ଦେଖନ୍ତୁ, ମୁଁ ଦେଖ, ଆଗ ଭିଡିଓରେ ମୁଁ କହିଥିଲି ଡାଇବେଟିସ୍ ବଢିଯିବ, ଡାଇବେଟିସ୍ ବଢିଯିବ। ଦେଖନ୍ତୁ, ଦେଖନ୍ତୁ।
ତ ହଜବେଣ୍ଡ ଫୋନ କରି କହୁଥିଲେ, କହିଲେ ଆଉ ମାନେ ସୁଗାର ବଡ ଲେଭେଲକୁ ପଳେଇ ଆସିଲାଣି, ଆଜିଠୁ ମିଠା ବନ୍ଦ।
ମିଠା ବନ୍ଦ ଖାଲି ଏଇ ମୁହଁରେ କୁହା ହଉଛି, ମିଠା ସବୁ ଏଇ ମୁହଁରେ ପଶିବ।
ନାଇଁ, ମିଠାକୁ ଟିକେ ଟ୍ରାଏ କରିବି ବନ୍ଦ କରିବା ପାଇଁ, ମିଠା ଏତେ ଖାଇବିନି।
ଟ୍ରାଏ କଣ କରିବାକୁ ତ ପଡିବ।
ମିଠା ଟିକେ ବନ୍ଦ ହବ ଆଉ ଟିକେ ଚେଷ୍ଟା କରାହବ ମିଠା ବନ୍ଦ ହବ। ମିଠା ବନ୍ଦ କରିବା ବହୁତ କଷ୍ଟ, କିନ୍ତୁ।
ଚେଷ୍ଟା କରିବା ଟିକେ ମିଠାଟାକୁ ବନ୍ଦ କରିବା ପାଇଁ କି ଆଉ।
ଏଥର ସବୁଦିନ ସକାଳୁ ଉଠିଲେ ମାନେ ଫୋନରେ ରିଙ୍ଗଟୋନ ବାଜିବ, "You can do it, ମିଠା ଖାଇବା ବନ୍ଦ କରିବା, ମିଠା ଖାଇବା।"
ଫ୍ରେଣ୍ଡସ୍, welcome back. ଆଉ ଏବେ ହେଇଛି 10ଟା ରାତି। ତ ଆଜି ପୁରା 10ଟା ରାତିରେ ହବ ଏଣ୍ଡିଂ ତ ଭିଡ଼ିଓ। ତ ଆଉ ପୁଅ ଖାଇସାରିଲାଣି। ଆଜି ଡିନରରେ ହେଇଥିଲା ରୁଟି, ଆଉ ନାଇଁ, ବିଶେଷ କିଛି ହେଇନି। ଡାଲମା ଅଛି, ସକାଳ ଦ୍ୱିପହର ଡାଲମା ଅଛି ଆଉ ଚିଲି କୋବି ଯୋଉ ଥିଲା, ପୁଅ ରୁଟି ଚିଲି କୋବି ଖାଇଦେଲା ଆଉ ହଜବେଣ୍ଡଙ୍କର ମୋର ଡାଲମା ରୁଟି ଖାଇବୁ। ତ ଆଉ ଭିଡ଼ିଓଟାକୁ ଏଇଠି କରୁଛି ଏଣ୍ଡ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।